ପିଇବା ପାଣି ପାଇଁ ବିପଦପୂର୍ଣ୍ଣ ଅବସ୍ଥାରେ ରେଳଧାରଣା ପାର ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଟକଟା ପଞ୍ଚାୟତରେ। ଗାଁରେ ଥିବା ନଳକୂପ ଅଚଳ ହୋଇପଡ଼ିବା ପରେ ଲୋକଙ୍କୁ ଘାରିଛି ପାଣି ଚିନ୍ତା। ପିଇବା ପାଣି ପାଇଁ ସ୍ଥାନୀୟ ଲୋକଙ୍କୁ ନିକଟସ୍ଥ ଅମର୍ଦ୍ଦା ରୋଡ ରେଳ ଷ୍ଟେସନ ଉପରେ ନିର୍ଭର କରିବାକୁ ପଡୁଛି। କେତେବେଳେ ଷ୍ଟେସନରେ ଥିବା ଟ୍ୟାପ୍ରୁ ପାଣି ସଂଗ୍ରହ କରିବାକୁ ପଡୁଛି ତ କେତେବେଳେ ରେଳଧାରଣା ପାର ହୋଇ ଅନ୍ୟ କାହାର ଘରୋଇ ନଳକୂପରୁ ପାଣି ଆଣିବାକୁ ପଡୁଛି। ତେବେ ଆଜକୁ 5 ଦିନ ହେବ ରେଳ ଷ୍ଟେସନରେ ମଧ୍ୟ ପାଣି ନାହିଁ, ଯାହା ପାଇଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପ୍ରତ୍ୟେକ ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ବସୁଧା ଯୋଜନା ଆରମ୍ଭ କରିଥିଲେ ବି ତାହାର ସଫଳ ରୂପାୟନ ହୋଇପାରିନାହିଁ ଗ୍ରାମାଞ୍ଚଳରେ। ବରଂ କେବଳ ଯୋଜନା ନାଁରେ ନେତା, ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଓ ଠିକାଦାର ମାଲେମାଲ ହେଉଛନ୍ତି। ତେବେ ଏନେଇ ନଟାକଟା ପଞ୍ଚାୟତର ସରପଞ୍ଚ ବନ୍ଦନା ସେଠୀକୁ ଯୋଗାଯୋଗ କରିବାରୁ ପାଣି ସମସ୍ୟା ନେଇ ବ୍ଲକ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।